ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଉ କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆରମ୍ଭ ହେବ ନାମାଙ୍କନ ଦାଖଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ଉପସ୍ଥିତିରେ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। କିଏ ଧରିବେ ଓଡ଼ିଶା ବିଜେପିର ମଙ୍ଗ? ମନମୋହନ ସାମଲ ରିପିଟ୍ ହେବେ କି? ଆଜି ହିଁ ଏସବୁ ନେଇକି ସ୍ପଷ୍ଟ ହୋଇଯିବ। ନାମାଙ୍କନ ସମ୍ପର୍କିତ ଆପତ୍ତି ଅଭିଯୋଗର ଯାଞ୍ଚ କରାଯାଇ ଅପରାହ୍ନ 4:30 ସୁଦ୍ଧା ଅନ୍ତିମ ତାଲିକା ପ୍ରକାଶ କରାଯିବ। ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ସହିତ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ଏବେ ଜାତୀୟ କାଉନସିଲ ସଦସ୍ୟ ପାଇଁ ନାମାଙ୍କନ ଦାଖଲ ଟିକେ ଆଗରୁ ଚାଲିଥିଲା। ଏବେ ସୁଦ୍ଧା ରାଜ୍ୟ ସଭାପତି ପାଇଁ କୌଣସି ନାମାଙ୍କନ ହୋଇନାହିଁ। ବିଜେପି ରାଜ୍ୟ କାର୍ଯ୍ୟାଳୟ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। କାହିଁକି ମନମୋହନଙ୍କ ଉପରେ ଆସ୍ଥା ରଖିଛି ଦଳ ଏବଂ କାହିଁକି ରିପିଟ୍ ହେବାର ଆଶା କରାଯାଉଛି? କାରଣ ଦଳର ବରିଷ୍ଠ ଏବଂ ଅଭିଜ୍ଞ ନେତା ମନମୋହନ ସାମଲ, ସରକାରର ଅଭିଜ୍ଞତା ଅଛି, ସଂଗଠନ ଉପରେ କର୍ତ୍ତୃତ୍ୱ ଅଛି, କେନ୍ଦ୍ର ନେତୃତ୍ୱଙ୍କର ଗୁଡବୁକ୍ରେ ମଧ୍ୟ ଅଛନ୍ତି। କାରଣ 2024ରେ ସରକାର ଆସିଛନ୍ତି ଯେତେବେଳେ ଏବଂ ମନମୋହନ ସାମଲଙ୍କର ଗୋଟେ ଦୃଢ଼ ଗୋଟେ ଥିଲା ଇଚ୍ଛା ଯେ ନାହିଁ ଏକୁଟିଆ ଲଢ଼ିବା ପାଇଁ, ଏବଂ ସେଟା ନେଇକି କେନ୍ଦ୍ର ନେତୃତ୍ୱଙ୍କ ଗୁଡବୁକ୍ରେ ମଧ୍ୟ ଅଛନ୍ତି। ରାଜ୍ୟ ସରକାର ଆସିବାରେ ପ୍ରମୁଖ ଭୂମିକା ମଧ୍ୟ ସେତେବେଳେ ନେଇଥିଲେ ଏବଂ ତାଙ୍କ ସଭାପତିତ୍ୱ ସମୟରେ କ୍ଷମତାକୁ ଆସିଛି ଦଳ। 1999ରୁ 2004 ଯେତେବେଳେ ଥିଲେ ସେତେବେଳେ ମଧ୍ୟ ମେଣ୍ଟ ସରକାରରେ ବିଜେପି ଥିଲା ଏବଂ ଏବେ ମଧ୍ୟ ଏକୁଟିଆ ବା ପୁରାପୁରି ବହୁମତ ହାସଲ କରିକି ବିଜେପି ବର୍ତ୍ତମାନ ରହିଛନ୍ତି ସରକାରରେ ଏବଂ ଏବେ ମଧ୍ୟ ରାଜ୍ୟ ବିଜେପି ସଭାପତି ଅଛନ୍ତି ସରୋଜ ସାମଲ, କ୍ଷମା କରିବେ, ସରୋଜ ମଲ୍ଲିକ ମୋ ସହଯୋଗୀ ଯୋଡ଼ି ହେଇଛନ୍ତି ଆମ ସହିତ। ଟିକେ ଅଧିକ ସୂଚନା ନେବା ସରୋଜଙ୍କଠୁ। ସରୋଜ, ବର୍ତ୍ତମାନ ଯାହା କୁହାଯାଉଛି ନାମାଙ୍କନ ଦାଖଲ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, କାରଣ କାର୍ଯ୍ୟାଳୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ ବା ଯିଏ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଥିଲେ ସଞ୍ଜୟ ଜୟସ୍ୱାଲ, ବର୍ତ୍ତମାନ ଆମକୁ କ'ଣ ସୂଚନା ଦେବେ, କ'ଣ ଚିତ୍ର ଦେଖେଇବେ? ଆମେ ଦେଖୁଛୁ ଆସିକି ପହଞ୍ଚି ସାରିଛନ୍ତି ଟିକେ ଆଗରୁ। କେତେବେଳେ ଏକ୍ଜାକ୍ଟଲି ଆରମ୍ଭ ହେବ ଏଇ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଖୁବ୍ ଅଳ୍ପ ସମୟ ଭିତରେ ହିଁ ଏ ପ୍ରୋସେସ୍ ଆରମ୍ଭ ହେଇଯିବ ଏବଂ କିଏ ରାଜ୍ୟ ସଭାପତି ପଦରେ ବସିବ ତାହା ସ୍ପଷ୍ଟ ହୋଇଯିବ ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ନାମାଙ୍କନ ଭରିବେ ନେତା। ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ପାର୍ଟି ଅଫିସ ଭିତରେ ଆମେ ଅଛୁ, ଯେଉଁଠି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ହିଁ ନାମାଙ୍କନ ଭରିବେ ଯିଏ ଆଶାୟୀ ପ୍ରାର୍ଥୀ। ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ଯିଏ ରାଜ୍ୟ ବିଜେପିର ଅଛନ୍ତି ବର୍ତ୍ତମାନ ସମୟର ସଭାପତି ଏବଂ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇପାରେ, ସେଇ ଦୃଷ୍ଟିରୁ ଯେହେତୁ ମନମୋହନ ସାମଲକୁ ଦଳ ଆଉ ଥରେ ରିପିଟ୍ କରେ ବୋଲି କୁହାଯାଉଛି, ରିପିଟ୍ କରିବ ବୋଲି କୁହାଯାଉଛି, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ସେ ମଧ୍ୟ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଆଉ ଯେହେତୁ ସମସ୍ତେ ପହଞ୍ଚି ସାରିଛନ୍ତି, ତ ଆଉ ଅଳ୍ପ ସମୟ ଭିତରେ ହିଁ ଏ ପ୍ରୋସେସ୍ ବର୍ତ୍ତମାନ ସମୟରେ ଆଉ ଅଳ୍ପ ସମୟ ଭିତରେ ହିଁ ଆରମ୍ଭ ହେବ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଏହା ସହିତ ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ରହିବେ ଏବଂ ଏହା ସହିତ ବିଶେଷ କରିକିରି ଯିଏ କେନ୍ଦ୍ର ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ସଞ୍ଜୟ ଜୟସ୍ୱାଲ ସେ ମଧ୍ୟ ରହିବେ। ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ଯେଉଁ ଆଶା ଆଶଙ୍କା ଯେଉଁ ଲାଗି ରହିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ଅଳ୍ପ ସମୟ ଭିତରେ ହିଁ ନାମାଙ୍କନ ଭରିବେ, କାରଣ 3:30 ପର୍ଯ୍ୟନ୍ତ ସମୟ ରହିଛି ଏବଂ 3:30 ପର୍ଯ୍ୟନ୍ତ ଯେହେତୁ ସମୟ ରହିଛି, ଏଇ 3:30 ଭିତରେ ହିଁ ଯିଏ ନାମାଙ୍କନ ଭରିବେ ଏହା ଜଣାପଡ଼ିଯିବ ଯେ ବାସ୍ତବିକ ଯଦି ଜଣେ ନାମାଙ୍କନ ଭରନ୍ତି ତାହେଲେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେଇଯିବ ଯେ ସହମତି ଭିତରେ ହିଁ ନାମାଙ୍କନ ଭରାଯିବ ଏବଂ ଆସନ୍ତାକାଲି ନିର୍ବାଚନ ହେବ ନାହିଁ। ଏବଂ ଯଦି ଏକରୁ ଅଧିକ ନାମାଙ୍କନ ଭରନ୍ତି ତାହେଲେ ଜଣାପଡ଼ିଯିବ ଯେ ସହମତି ଭିତରେ ନୁହେଁ ଏବଂ ନିର୍ବାଚନ ହେବ। ସେଥିପାଇଁ ଆସନ୍ତାକାଲି ମଧ୍ୟ ସକାଳ 9ଟାରୁ ଭୋଟିଂ ହେବ। କିନ୍ତୁ ଯାହା ଦଳୀୟ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ସହମତି ଭିତରେ ହିଁ ନାମାଙ୍କନ ଭରାଯିବ ଏବଂ ସେଇଥିରେ ହିଁ ଏକମାତ୍ର ପ୍ରାର୍ଥୀ ନାମାଙ୍କନ ଭରିବେ। ଏବଂ ଯାହା ଅନ୍ଦର ମହଲରୁ ସୂଚନା ମିଳୁଛି ଯେ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଦଳ ଆଉଥରେ ରିପିଟ୍ କରିବ, କାରଣ ତାଙ୍କର ଅଭିଜ୍ଞତା ରହିଛି। 2024 ନିର୍ବାଚନ ଦଳକୁ ଶାସନକୁ ଆଣିବାରେ ବଡ଼ ଭୂମିକା ରହିଥିଲା ଏବଂ ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କୁ ଦଳ ମଧ୍ୟ ଆଉଥରେ ମଧ୍ୟ ରିପିଟ୍ କରିପାରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ବିଲକୁଲ
ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ ବିଧାୟକ ପ୍ରଶାନ୍ତ ଜଗଦେବ ଅଛନ୍ତି ଯେ ମନମୋହନ ସାମଲଙ୍କୁ ଦଳ ଆଉଥରେ ରିପିଟ୍ କରିପାରିବ ବୋଲି ଚର୍ଚ୍ଚା ହେଉଛି।
ସେ କଥା ଜଣାପଡ଼ିବ, କେନ୍ଦ୍ର ପ୍ରଭାରୀ ଆସିଲା ପରେ ଜଣାପଡ଼ିବ। ଦଳର ଯାହା ହାଇ ନିଷ୍ପତ୍ତି ହେବ ତାକୁ କେନ୍ଦ୍ର ପ୍ରଭାରୀ, କେନ୍ଦ୍ର ଆମର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ସେ ଆସିଲା ପରେ ତା ଜଣାପଡ଼ିବ।
କିନ୍ତୁ ଯିଏ ହବ ସେ ସଂଗଠନ ସରକାର ଉଭୟକୁ ନେଇ ଚାଲିବ।
ନିଶ୍ଚିତ ଭାବରେ ସରକାର ଆଉ ସଂଗଠନ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଏବଂ ନିଶ୍ଚିତ ଭାବରେ ଚାଲିଛି ଏବଂ ଆଗାମୀ ଦିନରେ ଦ୍ରୁତ ଗତିରେ ଚାଲିବ।
କିନ୍ତୁ ବଡ଼ ଚ୍ୟାଲେଞ୍ଜ ହବ ପଞ୍ଚାୟତ ନିର୍ବାଚନ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିହାତି ଭାବରେ ପଞ୍ଚାୟତ ନିର୍ବାଚନରେ ଏକ ତରଫା ବିଜୟ ହେବ ଭାରତୀୟ ଜନତା ପାର୍ଟିର। ଓଡ଼ିଶାର ଲୋକ ବୁଝି ସାରିଲେଣି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଏକ ତରଫା ବିଜୟ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖନ୍ତୁ, ଯୋଉଠି ବର୍ତ୍ତମାନ ପ୍ରୋସେସ ଆରମ୍ଭ ହୋଇଯାଇଛି ଏବଂ ଉପସ୍ଥିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଯିଏ ଜୟସ୍ୱାଲ, ସଞ୍ଜୟ ଜୟସ୍ୱାଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆପଣ ଦେଖିପାରୁଥିବେ ଆଉ ଅଳ୍ପ ସମୟ ଭିତରେ ହିଁ ନାମାଙ୍କନ ଭରିବେ ଯିଏ ଆଶାୟୀ ପ୍ରାର୍ଥୀ ଏବଂ ହାଇକମାଣ୍ଡ ଯାହା ନାଁ ସ୍ଥିର କରିଥିବେ ସେ ହିଁ ନାମାଙ୍କନ ଭରିବେ। ଏବଂ ବର୍ତ୍ତମାନ ପ୍ରୋସେସ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ 3:30 ପର୍ଯ୍ୟନ୍ତ ସମୟ ରହିଛି ଏବଂ ଏ 3:30 ଭିତରେ ହିଁ ନିର୍ବାଚନୀ ଯେଉଁ ପ୍ରୋସେସ ରହିଛି ସେ ପ୍ରୋସେସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ଯିଏ ପ୍ରାର୍ଥୀ ହେବେ ସେ ଆସିକି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ଆପଣ ଦେଖିପାରୁଥିବେ ମଞ୍ଚ ଉପରେ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଲକୁଲ ସରୋଜ, ଆପଣ ଯେମିତି କହିଲେ ଆମେ ଦେଖିପାରୁଛୁ ମଞ୍ଚରେ ବିଜୟପାଲ ସିଂ ତୋମରଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ସଞ୍ଜୟ ଜୟସ୍ୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ରହିଛନ୍ତି ନିର୍ବାଚନ ଅଧିକାରୀ ଭାବରେ ଏବେ। ଏବଂ ସବୁଠୁ ବଡ଼ କଥା, ଆଉ କିଛି ସମୟ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ, ଯଦିଓ ଆଧିକାରିକ ସୂତ୍ରରୁ ଇଏ ବୋଧହୁଏ ଆସନ୍ତାକାଲି ଏକଥା ଘୋଷଣା ହେଇପାରେ ଯେ ସହମତି ଭିତ୍ତିରେ ରାଜ୍ୟର ଯେଉଁ ରହିଛନ୍ତି ବିଜେପିର ଯିଏ ସଭାପତି ତାଙ୍କୁ ଚୟନ କରାଯିବ ନା ଏକ ନେଇକି ନିର୍ବାଚନ ହେଉଛି। କିନ୍ତୁ ଆପଣ ଯେମିତି କହୁଛନ୍ତି ବାର ବାର ଅନେକ ସୂତ୍ରରୁ କିଛି କିଛି ସଂକେତ ମିଳିଗଲାଣି ଯେ ବୋଧହୁଏ କୌଣସି ନିର୍ବାଚନ ହେବାର ନାହିଁ, ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସିଏ ମନମୋହନ ସାମଲ ହେଇଥିବେ ବା ହେବାର ଅନେକ ସମ୍ଭାବନା ସମସ୍ତେ କହୁଛନ୍ତି। ତେଣୁ ରିପିଟ୍ ଯେହେତୁ ହେବେ, କ'ଣ ଭଲ ସଂଗଠକ, ମନମୋହନଙ୍କ ଉପରେ ଅନେକ ଆସ୍ଥା କେବଳ ରାଜ୍ୟ ନେତାଙ୍କର ନୁହେଁ, କେନ୍ଦ୍ରରେ ମଧ୍ୟ ଇଏ ଖୁବ୍ ଗୁଡ୍ ବୁକ୍ରେ ଅଛନ୍ତି। କାରଣ ଯେଉଁ ପ୍ରକାରର ଆସ୍ଥା, ଯେଉଁ ପ୍ରକାରର ଆତ୍ମବିଶ୍ୱାସ ସେ 2024ରେ ମଧ୍ୟ ଦେଖେଇଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ, ଯେଉଁଥିପାଇଁ ରାଜ୍ୟ ସରକାର ଆସିଛନ୍ତି ଆଜି, ବିଜେପି ଏକତରଫା ଭାବରେ ବହୁମତ ହାସଲ କରିକି ଆଜି ଆସିଛି। ତେଣୁକରି ଅନେକ ଗୁଡ଼ିଏ ପ୍ଲସ୍ ପଏଣ୍ଟ ମନମୋହନଙ୍କ ତରଫକୁ ଯାଉଛି। ତାଙ୍କୁ ଏକଥା ନେଇକି ଅନେକ ନେତା ମଧ୍ୟ କୋଉଠି ନା କୋଉଠି ଟିକେ ସଂକେତ ମଧ୍ୟ ଦେଇଛନ୍ତି ସରୋଜ। ତେଣୁ ଇଏ ଗୋଟେ ବଢ଼ିଆ ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ହେଇନାହିଁ, ମନମୋହନ ସାମଲ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ଫଟୋ ଉଠାଇବାକୁ ଆସିଗଲେଣି। ଏକୁ ଗୋଟେ ସଂକେତ ହିସାବରେ ଆମେ ନେଇପାରିବା କି ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ ମନମୋହନ ସାମଲ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରସ୍ତାବକ ଯେଉଁମାନେ ପଡ଼ିବେ ସେମାନେ ମଧ୍ୟ ପଛପଟେ ଉପସ୍ଥିତ ଅଛନ୍ତି ଏବଂ ଆପାତତଃ ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି। ଜୟନାରାୟଣ ମିଶ୍ର ଯିଏ ବରିଷ୍ଠ ବିଧାୟକ ସେ ମଧ୍ୟ ଆଜି ଉପସ୍ଥିତ ହେଲେଣି। ଧୀରେ ଧୀରେ ଏ ଯେଉଁ ରହିଥିଲା ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂର ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ହେବ ରାଜ୍ୟ ବିଜେପିର ସଭାପତି ଏବଂ ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଯେ ଯେହେତୁ ମନମୋହନ ସାମଲ ନିଜେ ଉପସ୍ଥିତ ଅଛନ୍ତି, ସାଥିରେ ବିଧାୟକମାନେ ପ୍ରସ୍ତାବକ ହିସାବରେ ଉପସ୍ଥିତ ଅଛନ୍ତି ଏବଂ ଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲଙ୍କୁ ଦଳ ଆଉଥରେ ମଧ୍ୟ ରିପିଟ୍ କରିପାରେ। ତ ସେଇ ଦୃଷ୍ଟିରୁ କୁହାଯାଉଛି ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଦଳ କାହାକୁ ସଭାପତି କରିବ, କିନ୍ତୁ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯଦି ଏକରୁ ଅଧିକା ନମିନେସନ କରନ୍ତି ତାହେଲେ ଆସନ୍ତାକାଲି ଭୋଟିଂ ହେବ, କିନ୍ତୁ ସହମତି ଭିତରେ କରାଯିବ ବଛାଯିବ ବୋଲି କଥା ମଧ୍ୟ ଦଳୀୟ ନେତାମାନେ ଆଗରୁ କହିସାରିଛନ୍ତି। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ଯେହେତୁ ସହମତି ଭିତରେ ବଛାଯାଉଛି ଦଳୀୟ ସଭାପତି, ତ କୋଉଠି ନା କୋଉଠି ଯେ ମନମୋହନ ସାମଲଙ୍କ ନାଁ ହିଁ ଏକ ପ୍ରକାର ମୋହର ବାଇଛି ବୋଲି ଯାହା ସୂଚନା ମିଳୁଛି ଏବଂ ସେ ମଧ୍ୟ ନିଜେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏକଥା ଏଠୁ ସ୍ପଷ୍ଟ ହୋଇଯିବ ଯେ ମନମୋହନ ସାମଲ ହିଁ ପରବର୍ତ୍ତୀ ରାଜ୍ୟ ବିଜେପିର ସଭାପତି ହେଉଛନ୍ତି ଆସନ୍ତା 3 ବର୍ଷ ପାଇଁ ଏବଂ ତାଙ୍କ ନେତୃତ୍ୱରେ ପଞ୍ଚାୟତ ପୌର ଭଳି ନିର୍ବାଚନ।
ହଁ, ନାଇଁ, ମନମୋହନ ସାମଲଙ୍କ କଥା ଯଦି କହିବା ସରୋଜ, ଆଉ ଟିକେ ଯଦି ପଛକୁ ମୁଁ ଆପଣଙ୍କୁ ଫେରେଇ ନେବି, 1999ରୁ 2004 ଯେଉଁ ଟର୍ମ ଥିଲା, ସିଏ ମଧ୍ୟ ସେତେବେଳେ ବି ଥିଲେ ସେ ସମୟରେ ସରକାର, ଯଦିଓ ମେଣ୍ଟ ସରକାର ଥିଲେ ବିଜେଡି ସହିତ, କିନ୍ତୁ ସେତେବେଳେ ବି ସରକାରକୁ ଆସିଥିଲେ 2000 ମସିହାରେ। ତେଣୁକରି ଯଦି କୁହାଯାଇପାରିବ, ଆମେ ଦେଖୁଛୁ ୟାକୁ କ'ଣ କୁହାଯାଇପାରିବ, ଇଏ କିଏ ଆଉ କିଏ ଦାଖଲ କରୁଛନ୍ତି କି ନାମାଙ୍କନ ପତ୍ର? ସରୋଜ, ଆପଣ ଟିକେ କ୍ଲାରିଫାଇ କରିବେ। କନ୍ଧମାଳର ଗୋଟେ ସମୟରେ ସାଂସଦ ଥିଲେ ପ୍ରତ୍ୟୁଷା।
ଦେଖନ୍ତୁ, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯେଉଁ ରହିଥିଲେ, ସେ ଯେହେତୁ ଦୁଇଟି ପାଇଁ ଭୋଟିଂ କରାଯାଉଛି, ଗୋଟେ ହେଉଛି ଯେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଏବଂ ରାଜ୍ୟ ବିଜେପିର ସଭାପତି ପଦ ପାଇଁ ସେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି।
ଓକେ, ହଁ ହଁ,
କିନ୍ତୁ ଆମ ନଜର ରହୁଛି ରାଜ୍ୟ ସଭାପତି ଉପରେ। ରାଜ୍ୟ ସଭାପତି କିଏ ହେଉଛି ଏବଂ କାହାକୁ ବଛାଯାଉଛି ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, କାରଣ ଯିଏ ହେବ ସଂଗଠନ ସରକାର ଉଭୟକୁ ନେଇ ଚାଲିବ, ଯାହାର ଅଭିଜ୍ଞତା ଥିବ।
ହୁଁ
ତ ସେଇ ଦୃଷ୍ଟିରୁ ଆପଣ ଜାଣିଥିବେ 2024 ନିର୍ବାଚନ ଯେଉଁ ହୋଇଥିଲା, ସେତେବେଳେ ସରକାରକୁ ଆଣିବାରେ ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ହୁଁ ହୁଁ
ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିଥିଲେ। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ଦେଖିବେ, ଯେହେତୁ ସଂଗଠନକୁ ସୁଦୃଢ଼ କରିଥିଲେ ଏବଂ ତାଙ୍କର ଦକ୍ଷତା ଅଛି, କାପାବିଲିଟି ଅଛି, ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ପଦରେ ମଧ୍ୟ ସେ ଥିଲେ, ତ କୋଉଠି ନା କୋଉଠି ଦଳ ତାଙ୍କୁ ୟୁଟିଲାଇଜ୍ କରିବ। କେନ୍ଦ୍ରୀୟ ନେତା ମଧ୍ୟ ଖୁସ୍ ତାଙ୍କ ଉପରେ, କାରଣ 24ରେ ଭାରତୀୟ ଜନତା ପାର୍ଟିକୁ ସେମାନେ ସରକାରକୁ ଆଣିଛନ୍ତି ଏବଂ ସେଇ ଦୃଷ୍ଟିରୁ ମନମୋହନଙ୍କ ଉପରେ ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଖୁସ୍, ରାଜ୍ୟରେ ମଧ୍ୟ ତୃଣମୂଳ ସ୍ତରରେ ସଂଗଠନ ତାଙ୍କର ମଜବୁତ ଅଛି, ଆଉ ତାଙ୍କ ମୁଣ୍ଡରେ ହିଁ ସୁନା କଳସ ଢଳାଯିବ।
ହୁଁ।
କାରଣ ଯେହେତୁ ବିଜେପି ସରକାର ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସରକାରକୁ ଆଉ ସଂଗଠନକୁ ଯିଏ ସମନ୍ୱୟ ରକ୍ଷା କରି ଚାଲିପାରିବ ଏବଂ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ଜନକଲ୍ୟାଣକାରୀ ଯୋଜନା, ତାକୁ ତୃଣମୂଳ ସ୍ତରରେ କିଭଳି ପହଞ୍ଚିବ ଗ୍ରାସରୁଟ୍ରେ, ଏବଂ ଏହା ସହିତ ସେ ପହଞ୍ଚିବା ସହିତ ତୃଣମୂଳ ସ୍ତରରେ ଆହୁରି ସଂଗଠନକୁ ମଜବୁତ କରିପାରିବ, ସେ କାପାବିଲିଟି ଯାହାର ଥିବ। ଏକଥା କୋଉଠି ଏକଥା ସ୍ପଷ୍ଟ ଯେ ମନମୋହନ ସାମଲ ହିଁ କାପାବିଲିଟି ଅଛି, ସେ ମଧ୍ୟ ପ୍ରମାଣିତ କରିସାରିଛନ୍ତି 2024 ନିର୍ବାଚନରେ। ତେଣୁ ଆଗକୁ ଦଳକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେ ତୃଣମୂଳ ସ୍ତରର ଭୋଟିଂ ପ୍ରକ୍ରିୟା ଯେଉଁ କୁହାଯାଉଛି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କୁହାଯାଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ, ଏଥିରେ ତୃଣମୂଳ ସ୍ତରରେ କେତେ ସଂଗଠନ ସୁଦୃଢ଼ ଅଛି ପ୍ରତିଫଳିତ ହେବ। ସେ ଦୃଷ୍ଟିରୁ ମନମୋହନ ସାମଲଙ୍କୁ ହିଁ ଦଳ ଅଧିକା ଦଳ ଭରସା କରିପାରେ ଏବଂ ମନମୋହନ ସାମଲକୁ ସେ ଯେହେତୁ ଦକ୍ଷତା ଅଛି, କାପାବିଲିଟି ଅଛି, ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ମନମୋହନ ସାମଲଙ୍କୁ ଆଉ ଥରେ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ନିଶ୍ଚିତ ଭାବରେ ଦଳୀୟ ମହଲରୁ ଯାହା ସୂଚନା ମିଳୁଛି ଯେ ଦଳୀୟ ଭିତର ଯେଉଁ ବାତାବରଣ ସ୍ପଷ୍ଟ କରୁଛି ଯେ ମନମୋହନ ସାମଲ ହିଁ ପୁଣି ପରବର୍ତ୍ତୀ ରାଜ୍ୟ ସଭାପତି ହେବେ 3 ବର୍ଷ ପାଇଁ, ଅର୍ଥାତ୍ ତାଙ୍କରି ନେତୃତ୍ୱରେ ପଞ୍ଚାୟତ, ପୌର ଏସବୁ ଲଢ଼ାଯିବ ବୋଲି ଏକଥା ସ୍ପଷ୍ଟ ହେଉଛି।
ଯଦି 3 ବର୍ଷ ପାଇଁ ପୁଣି ଥରେ ରିପିଟ୍ ହେଉଛନ୍ତି ମନମୋହନ ସାମଲ, ସରୋଜ, ତାହେଲେ ଇଏ ତାଙ୍କର ଦ୍ୱିତୀୟ ଟର୍ମ ଲଗାତାର ହେବ ଏବଂ ବିଜେପିର ଯେଉଁ ସମ୍ବିଧାନ ଅଛି, ତାଙ୍କର ଯେଉଁ ନୀତି ନିୟମ ଅଛି, ତାଙ୍କର ବୋଧହୁଏ ଦୁଇଟି ଟର୍ମ ଲଗାତାର ଭାବେ ଜଣେ ଆସିପାରିବେ, ଯଦି ମୁଁ ଭୁଲ ନଥାଏ।
ନିଶ୍ଚିତ ଭାବରେ ମନମୋହନ ସାମଲ ଯଦି ବା ପୂର୍ବରୁ ସଭାପତି ପଦରେ ଥିଲେ, କିନ୍ତୁ ଲଗାତାର ଭାବରେ ଦୁଇଟି ଟର୍ମ ହେବା ନିଶ୍ଚିତ ଭାବରେ ରାଜ୍ୟ ବିଜେପି ପାଇଁ ଗୋଟେ ଗୌରବର କଥା, ତାଙ୍କ ପାଇଁ ମଧ୍ୟ ଗୌରବର କଥା। ଏବଂ ଲଗାତାର ଭାବରେ ସେ ଦଳର ସଭାପତି ପଦ ରହୁଛନ୍ତି, 3 ବର୍ଷ ଅତିବାହିତ କରିସାରିଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ମନମୋହନ ସାମଲ ଆପଣ ଦେଖିପାରୁଥିବେ ନାମାଙ୍କନ ଦାଖଲ କରୁଛନ୍ତି। ଏ ସିଧାସଳଖ ଚିତ୍ର ଯେ କହୁଛନ୍ତି।
ଇଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସରୋଜଙ୍କ ସ୍ୱର ବିଲକୁଲ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି। ନାମାଙ୍କନ ପତ୍ର ଦାଖଲ କଲେ ବର୍ତ୍ତମାନ ରାଜ୍ୟ ସଭାପତି ଦୌଡ଼ରେ ଥିବା ମନମୋହନ ସାମଲ, ଯେଉଁ ପୂର୍ବରୁ ମଧ୍ୟ ସେ ରାଜ୍ୟ ସଭାପତି ଥିଲେ, ଯଦିଓ ଏ ସମୟ ସରିଛି, ନୂଆ ରାଜ୍ୟ ସଭାପତି ଚୟନ ହେଇନଥିଲେ, ସେଥିପାଇଁ ସେ ଦାୟିତ୍ୱରେ ମଧ୍ୟ ଥିଲେ। ପୁଣି ଥରେ ତାଙ୍କ ମୁଣ୍ଡରେ ସୁନା ମୁକୁଟ ରହିବ ଏକଥା ଆକଳନ କରାଯାଉଛି ଏବଂ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସମର୍ଥନରେ ପୁରା ଯଦି କୁହାଯାଇପାରିବ ସବୁ ନେତା, ବିଜେପିର ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସଂଗଠକମାନେ ରହିଛନ୍ତି, ସମସ୍ତଙ୍କ ସମର୍ଥନ କେତେ ଅଧିକ ରହିଛି ତା ମଧ୍ୟ ଏଠି ପ୍ରତୀତ ହେଉଛି। ଇଏ ଗୋଟେ କୁହାଯାଇପାରିବ ବରିଷ୍ଠ ଅଭିଜ୍ଞ ନେତା ମନମୋହନ ସାମଲ ଏବଂ ଜୟନାରାୟଣ ମିଶ୍ରଙ୍କୁ ଆପଣ ବି ଦେଖିପାରୁଥିବେ, ପାଖରେ ଅନ୍ୟ ବଡ଼ ନେତାମାନେ ମଧ୍ୟ ଅଛନ୍ତି, ପ୍ରସ୍ତାବକ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି। ଏବଂ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ତାହା ଯଦି ସତ ହୁଏ, ତାହେଲେ କୌଣସି ଦ୍ୱିତୀୟ ବ୍ୟକ୍ତି ବା ନେତା ଏଠି ବାହାରିବେନି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଅନ୍ୟ କିଏ ବା ନିଜ ନାଁରେ କରିବା ପାଇଁ।
ମନମୋହନ ସାମଲଙ୍କ ଏଗେନଷ୍ଟରେ। ଯଦି ଆଉ କିଏ ଦାଖଲ କରନ୍ତି ତାହେଲେ ହୁଏତ ଆସନ୍ତାକାଲି ନିର୍ବାଚନ ହେବ, କିନ୍ତୁ ଆଜି ଯେଉଁ ସମୟସୀମା ରହିଛି ଯାହା ଆପଣ ଦେଖିପାରୁଥିବେ ଏବଂ ଆମକୁ ସରୋଜ ମଧ୍ୟ ଟିକେ ଆଗରୁ କହୁଥିଲେ ଯେ କେନ୍ଦ୍ରରୁ ସେ ନାଁଟା ବି ଆସିଯାଇଥିବ, କାହା ଉପରେ ସମସ୍ତଙ୍କର ରହିଛି ମତାମତ ବା ସମସ୍ତେ ମାରିଛନ୍ତି ତା ଉପରେ ନିଜର ମୋହର। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱ ଯଦି କୁହାଯାଇପାରିବ, ସମସ୍ତଙ୍କର ପ୍ରଥମ ପସନ୍ଦ ନିଶ୍ଚିତ ଭାବରେ ମନମୋହନ ସାମଲ ହେଇଛନ୍ତି। ଅନେକ କିଛି ସେ ଦଳ ପାଇଁ କରିସାରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ହାସଲ ହେଉ, ତାଙ୍କର ଯେଉଁ ରଣନୀତି ହେଉ, ଜଣେ ଖୁବ୍ ରଣନୀତିକାର, ଭଲ ରଣନୀତିକାର ହିସାବରେ ମଧ୍ୟ ସେ ଖୁବ୍ ଚର୍ଚ୍ଚିତ ଏବଂ ସବୁଠୁ ବଡ଼ ଗୋଟେ ବଡ଼ ରିସ୍କ ଯଦି କୁହାଯାଇପାରିବ ସେ ନେଇଥିଲେ 2024 ନିର୍ବାଚନ ସମୟରେ, ଯେତେବେଳେ ଏକାକୀ ଲଢ଼ିଥିଲା ରାଜ୍ୟ ବିଜେପି ଏବଂ ଅନେକ ଚାପ ମଧ୍ୟ ପଡ଼ୁଥିଲା ଯେ ହୁଏତ ମେଣ୍ଟରେ ପୁଣି ଯାଇପାରେ, ବିଜେଡି ସହିତ ମେଣ୍ଟ ହୋଇକି ନିର୍ବାଚନ ଲଢ଼ିପାରେ। ଯଦି କିଏ ସବୁଠି ଏକୁ ମନା କରିଥାନ୍ତି ବା ଚାପ ଦେଇଥାନ୍ତି, କେନ୍ଦ୍ର ନେତୃତ୍ୱ ଆଗରେ ଆତ୍ମବିଶ୍ୱାସ ଦେଖେଇଥାନ୍ତି ଯେ ଆମେ ଜିତିବୁ, ଏକୁଟିଆ ଲଢ଼ିକି ଜିତିବୁ, ସେ ହେଲେ ମନମୋହନ ସାମଲ, ଯିଏକି ତତ୍କାଳୀନ ମଧ୍ୟ ରହିଥିଲେ ରାଜ୍ୟ ସଭାପତି ଏବଂ ତାଙ୍କ କଥାରେ ଯେଉଁ ଗଭୀର ଆତ୍ମବିଶ୍ୱାସ ଥିଲା ତାକୁ ମାନିଥିଲେ କେନ୍ଦ୍ରୀୟ ନେତୃତ୍ୱ। ଫଳରେ ଏଇଠି ଯେଉଁ ପ୍ରକାରର ଗୋଟେ ଇତିହାସ ରଚିଛି ବିଜେପି, ରାଜ୍ୟ ସରକାର ପ୍ରଥମ ଥର ଏକୁଟିଆ ଆସିଛି, ରାଜ୍ୟ ସରକାର କ୍ଷମତାକୁ ଆସିଛି ଏବଂ ଗୋଟେ ବର୍ଷ ହେଇଯାଇଛି କ୍ଷମତାରେ ମଧ୍ୟ ରହିବାର। ତେଣୁ ପୁଣି ଥରେ ଆଗକୁ ଆସୁଛି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ଗତଥର ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରକାର ଜିଲ୍ଲା ପରିଷଦ ପୋଛି ନେଇଥିଲା, ତେଣୁକରି ସେ ଜିନିଷ କିଛି ପରିବର୍ତ୍ତନ ହେବ କି ଏବଂ ଇଏ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେପି ଆଗରେ ରହିଛି, ପଞ୍ଚାୟତ ନିର୍ବାଚନରେ କେତେ ଭଲ କରିପାରିବ ଏବଂ ସରକାରରେ ଥାଇକି ଯଦି ଭଲ ନ କରିପାରିବ, ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଇଯିବ। ତେଣୁ ସରକାରରେ ଯିଏ ଥାଆନ୍ତି ମୁଖ୍ୟତଃ ଆମେ ଦେଖୁ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଭଲ କରନ୍ତି, ଲୋକ ତାଙ୍କୁ ବିଶ୍ୱାସରେ ଆଣିଛନ୍ତି ଏବଂ ଏଥର ଗତ 2024 ନିର୍ବାଚନରେ ମଧ୍ୟ ଆଣିଛନ୍ତି ତାଙ୍କୁ ବିଶ୍ୱାସରେ ଏବଂ ଯେଉଁଭଳି ଭାବରେ ଗୋଟେ ବଢ଼ିଆ ରେଜଲ୍ଟ ଦେଇଛନ୍ତି, ଲୋକମାନେ ତାଙ୍କର ବିଜୟ କରେଇକି ବା ବହୁମତ ଦେଇକି ବିଜେପିକୁ, ତେଣୁ ପଞ୍ଚାୟତ ନିର୍ବାଚନ ଗୋଟେ ଆହ୍ୱାନ ହେବ। ସରୋଜ, ଆପଣଙ୍କ ପାଖକୁ ଆସିବି, ଟିକେ ବଡ଼ ପାଟିରେ କହିବେ, ଟିକେ ଉଚ୍ଚ ସ୍ୱରରେ କହିବେ, କାହିଁକିନା କଥା ପହଞ୍ଚୁନି ଆମ ଦର୍ଶକଙ୍କ ପାଖରେ। ଇଏ ଯାହା ଫଟୋ ସୁଟ୍ ଏବଂ ସବୁକିଛି ଦେଖିକି ଲାଗୁଛି ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ଆସିବାର ନାହିଁ ଯିଏ ନାମାଙ୍କନ ପତ୍ର ଦାଖଲ କରିବେ ଆସନ୍ତାକାଲି ନିର୍ବାଚନ ପାଇଁ। ସରୋଜ, ଆପଣ ମୋତେ ଶୁଣିପାରୁଛନ୍ତି? ସରୋଜ, ଯଦି ଆପଣ ମୋତେ ଶୁଣି ପାରୁଥାନ୍ତି, ମୁଁ ଟିକେ ମୋର ଦୋହରେଇବି ପ୍ରଶ୍ନକୁ।
ମନମୋହନ ସାମଲ ରାଜ୍ୟ ସଭାପତି ପାଇଁ
ସରୋଜ କୁହନ୍ତୁ, କିଛି କହୁଥିଲେ।
ମନମୋହନ ସାମଲ ହିଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁଭଳି ଭାବରେ କର୍ମୀମାନଙ୍କର କୋଳାହଳ, ଗୋଟେ ପ୍ରକାର ଜୟ ଜୟକାର ଚାଲିଛି ଯେ ରାଜ୍ୟ ସଭାପତି, ଇଏ ବହୁତ କିଛି ଇଙ୍ଗିତ କରୁଛି ମନମୋହନ ସାମଲ ହିଁ ପରବର୍ତ୍ତୀ ରାଜ୍ୟ ସଭାପତି ପୁଣି ଥରେ ରିପିଟ୍ ହେଉଛନ୍ତି। ଇଏ ସବୁର କୋଉଠି ନା କୋଉଠି ସଂକେତ ବୋଲି କହିପାରିବେ, ପ୍ରମାଣ କହିପାରିବେ ଏବଂ ଇଏ ଆଉ କିଏ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉନାହାନ୍ତି ଏବଂ ଇଏ ନାଁ ମନମୋହନ ସାମଲଙ୍କ ନାଁ କେନ୍ଦ୍ରରୁ ମଧ୍ୟ ଆସିଛି। କେନ୍ଦ୍ର ନେତୃତ୍ୱଙ୍କର ଗୁଡବୁକ୍ରେ ଯେହେତୁ ମନମୋହନ ସାମଲ ଅଛନ୍ତି, ସେଠୁ ମଧ୍ୟ ଇଏ ସବୁଜ ପତାକା ଦେଖାଯାଇଛି ତାଙ୍କ ନାଁ ଉପରେ। ନିଶ୍ଚିତ ଭାବରେ ଏକଥା ପୁଣି ଥରେ ଯିବି ମୁଁ ଟିକେ ସରୋଜଙ୍କ ପାଖକୁ। ଯେଉଁଭଳି ଭାବରେ କୋଳାହଳମୟ ପରିବେଶ, ଖୁସି, ଗୋଟେ ନୂଆ ରାଜ୍ୟ ସଭାପତି ମିଳିଛି ଏବଂ ପୁଣି ସେଇ ଯିଏକି ଅଭିଜ୍ଞ ନେତା, ଗୋଟେ ବଢ଼ିଆ ରଣନୀତିକାର ବୋଲି କୁହାଯାଇପାରିବ ଏବଂ ଗୋଟେ ଯଦି କୁହାଯାଇପାରିବ ନେତା ହିସାବରେ କୁହନ୍ତୁ, ରଣନୀତିକାର ହିସାବରେ କୁହନ୍ତୁ ବା ସଂଗଠକ ହିସାବରେ କହନ୍ତୁ, ମନମୋହନ ସାମଲଙ୍କ ଆଗରେ କିଏ ଗୋଟେ ପ୍ରଶ୍ନ ଉଠେଇ ପାରିବେ ନାହିଁ। ସରୋଜ,
ଭାବରେ।
ମୋ ମୋର ପ୍ରଶ୍ନ ପହଞ୍ଚି ପାରୁନାହିଁ ସରୋଜଙ୍କ ପାଖରେ। ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ପ୍ରଚ୍ଛଦ ପଟରେ ଯେଉଁ ପ୍ରକାର କୋଳାହଳମୟ ପରିବେଶ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଛି ଏବଂ ଏକମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ମନମୋହନ ସାମଲ ନିଜର ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଯେଉଁଭଳି ଭାବରେ କର୍ମୀମାନଙ୍କର ବା ଯେଉଁମାନେ ନେତାମାନଙ୍କର ଯେଉଁ ପ୍ରକାର ଜୟ ଜୟକାର ରହିଛି, ଆଉ ଅନୁମାନ କରାଯାଉଛି ଆଉ ଦ୍ୱିତୀୟ ବ୍ୟକ୍ତି କିଏ ଆଉ ଏଠି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେନି, ଯାହାର ସଂକେତ ଆପଣମାନେ ଯଦି ନେତାମାନଙ୍କର କଥା ଶୁଣୁଥିବେ, ପ୍ରାୟତଃ ଖୋଲାଖୋଲି ଭାବରେ ସଂକେତ ଦେଇଥିଲେ ପ୍ରଦୀପ ପୁରୋହିତ। କାରଣ ଯେତେବେଳେ ଚର୍ଚ୍ଚା ହେଉଥିଲା କିଏ କିଏ ହେଇପାରନ୍ତି, କାହାର ନାଁ ଆସିବ, ମହିଳାଙ୍କ ନାଁ ଶୁଣାଯାଉଥିଲା, ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ମନମୋହନ ସାମଲଙ୍କ ସହିତ ପ୍ରଦୀପ ପୁରୋହିତଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା। ହୁଏତ ଯେହେତୁ ପଶ୍ଚିମ ଓଡ଼ିଶାକୁ ରୁ ଆସୁଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ନାଁକୁ ମଧ୍ୟ ବିଚାରକୁ ନିଆଯାଉଥିଲା, କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଉଣାଧିକେ ସ୍ପଷ୍ଟ ହେଇଯାଇଛି, ଆଉ କିଏ ନୁହନ୍ତି, ମୋହର ବାଜିଛି ମନମୋହନ ସାମଲଙ୍କ ନାଁ ଉପରେ। ଏଇଟାକୁ ଟିକେ ଆମେ କନଫର୍ମ କରିବା ପାଇଁ ବା ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ସଂକେତ ମିଳୁଛି ଏବଂ ଯାହା ଭିତରୁ ଖବର ପୂର୍ବରୁ ମଧ୍ୟ ଆସୁଥିଲା, ମନମୋହନ ସାମଲ ରିପିଟ୍ ହେଇପାରନ୍ତି ଏବଂ ଇଏ ବୋଧହୁଏ ପ୍ରମାଣ କରୁଛି, ଯାହା ଆମେ ଅନୁମାନ କରୁଛୁ, ଏକୁ ନେଇକି ଆଗକୁ ସ୍ପଷ୍ଟତା ଆସିଯିବ ଯେ ଆଉ କେହି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାହାନ୍ତି ଯିଏକି ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ପୂର୍ବଥର ଦେଖିଥିଲେ, ଆମେ ଐର ଖାରବେଳ ସ୍ୱାଇଁ କରିଥିଲେ ଏବଂ ସିଏ ହିଁ ସଭାପତି ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ, ଗତଥର କଥା କହୁଛି, ଏବଂ ସେତେବେଳେ ନିର୍ବାଚନ ହେଇଥିଲା। ସେତେବେଳେ ବି ସ୍ପଷ୍ଟ ଗୋଟେ ରକମର ଥିଲା, କିନ୍ତୁ ଖାରବେଳ ବାବୁଙ୍କର ଇଏ ସାହସ ମଧ୍ୟ କୁହାଯାଇପାରିବ ଏବଂ ଗୋଟେ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ଥିଲା, ସିଏ ହୁଏତ ସଭାପତି ଚୟନ ହେଇଯାଇପାରନ୍ତି ଏବଂ ତାଙ୍କ ପଛରେ କେନ୍ଦ୍ରୀୟ ନେତୃତ୍ୱର ଭରସା ମଧ୍ୟ ଥିଲା, ଏକଥା ମଧ୍ୟ ସେତେବେଳେ ସେ କହିଥିଲେ। କିନ୍ତୁ ଏଥର କିଛି ଚିତ୍ର ସେମିତି ଆସୁନାହିଁ, କେବଳ ମନମୋହନ ସାମଲ ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯେହେତୁ ଜଣେ ଅଭିଜ୍ଞ ନେତା, ଜଣେ ବହୁତ ଭଲ ସଂଗଠକ ଭାବରେ ନାଁ ଅଛି, ରଣନୀତିକାର ଭଳି ଯଦି କୁହାଯାଇପାରିବ କିଛି ଅତ୍ୟୁକ୍ତି ହେବ ନାହିଁ। ମନମୋହନ ସାମଲଙ୍କର ବର୍ଷ ବର୍ଷର ଅଭିଜ୍ଞତା, କିଛି ଦଶନ୍ଧି ଧରି ଅଭିଜ୍ଞତା, ମନ୍ତ୍ରୀ ଭାବରେ, କର୍ମୀ ଭାବରେ, ସଂଗଠକ ଭାବରେ ଯଦି କୁହାଯାଇପାରିବ, ରାଜ୍ୟ ସଭାପତି ଭାବରେ ସେ ନୂଆ ହେଇନାହାନ୍ତି, ଗତଥର ବି ଥିଲେ। 1999 ମସିହାରେ ମଧ୍ୟ ସେ ରାଜ୍ୟ ବିଜେପିର ସଭାପତି ଥିଲେ ଏବଂ ସେତେବେଳେ ରାଜ୍ୟରେ ଯଦି କୁହାଯାଇପାରିବ ବିଜେପିର ଉତ୍ଥାନ ମଧ୍ୟ ହେଇଥିଲା, କାରଣ ବିଜେଡି ଯିଏକି ନୂଆ ଦଳ ଭାବରେ ଆସିଥିଲା ତା ସହିତ ମେଣ୍ଟ କରିକି ସେମାନେ 2000ରୁ 2004 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ଶାସନ ଗାଦିକୁ ଆସିଥିଲେ। ପୁଣି ପରଥର ବୋଧେ 2004ରୁ ନେଇକି ଆପଣ ଯଦି କୁହାଯାଇପାରିବେ 2009 ପର୍ଯ୍ୟନ୍ତ ମଧ୍ୟ ସେମାନେ ଥିଲେ। କିନ୍ତୁ 2009 ପରେ ବିଜେଡି ଆଉ ମେଣ୍ଟ କରିନଥିଲା ବିଜେପି ପାଇଁ। ସିଏ ତ ଗୋଟେ ଇତିହାସ, ସିଏ ତ ଅଲଗା ଗୋଟେ ଇତିହାସକୁ ଯିବାନି। କିନ୍ତୁ ଆଜିର ଯାହା ଚର୍ଚ୍ଚା, ଆଜିର ଯାହା ଚିତ୍ର ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ଜଣାପଡ଼ୁଛି, ନାମାଙ୍କନ ପତ୍ର କେବଳ ହିଁ କେବଳ ବୋଧେ ମନମୋହନ ସାମଲ ହିଁ ଏଇଠି ଦାଖଲ କରିବେ। ଏବଂ ଅନେକ ରହିଛି କାରଣ ମଧ୍ୟ ରହିଛି କାହିଁକି ମନମୋହନ ସାମଲ ହେଇପାରନ୍ତି ବା ହେଲେ ହିଁ ସମସ୍ତେ ଖୁସି ମଧ୍ୟ ହେବେ, ଗୋଟେ ଭଲ ନେତା ସଭାପତି ଭାବରେ ଚୟନ ମଧ୍ୟ ହେବେ, କାରଣ ଆସ୍ଥା ମନମୋହନଙ୍କ ଉପରେ ସମସ୍ତଙ୍କର ରହିଛି, ସେ ରାଜ୍ୟ ହଉ ବା କେନ୍ଦ୍ର ହଉ। ଜଣେ ବରିଷ୍ଠ ନେତା, ଅଭିଜ୍ଞ ନେତା, ଅନେକ ଅଭିଜ୍ଞତା ତାଙ୍କର, ସରକାରରେ ମଧ୍ୟ ଅଭିଜ୍ଞତା ଅଛି, ମନ୍ତ୍ରୀ ଭାବରେ ବି ଅଭିଜ୍ଞତା ଅଛି, ସଭାପତି ଭାବରେ ବି ଅଭିଜ୍ଞତା ଅଛି, ସଂଗଠନ ସମ୍ଭାଳିବାରେ ବି ଅଛି ଅଭିଜ୍ଞତା ଏବଂ ସଂଗଠନକୁ ବଢ଼େଇବାରେ ବି ମଧ୍ୟ ରହିଛି, ସମସ୍ତଙ୍କୁ ସାଥିରେ ନେଇକି ବାଟ ଚାଲିବାରେ ବି ଅଛି। ଯେତେବେଳେ ସରକାରରେ ମଧ୍ୟ ବର୍ତ୍ତମାନ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଚାଲିଛି ରାଜ୍ୟରେ ବି, ଓଡ଼ିଶାରେ ମଧ୍ୟ, ସେତେବେଳେ ସଂଗଠନ ବା ରାଜ୍ୟ ବିଜେପିର ଯେଉଁ ରହିଛି, ରାଜ୍ୟ ବିଜେପି ଏବଂ ସରକାର ଏ ଦୁଇଟାକୁ ନେଇକି କିଭଳି ଭାବେ ଆଗକୁ ନେଇ ହେବ, ରାଜ୍ୟ ବିଜେପି କିଭଳି ଭାବରେ ସରକାରଙ୍କୁ ସମର୍ଥନ ଦେବ ଏବଂ ସାହାଯ୍ୟ କରିବ, ସହଯୋଗ କରିବ, ଏକଥା ମଧ୍ୟ କୋଉଠି ନା କୋଉଠି ଆସୁଛି। ଏବଂ ଇଏ ଚିତ୍ର ବହୁତ କିଛି ବୟାନ କରୁଛି। ମୁଁ ଟିକେ ଚେଷ୍ଟା କରିବି ଯଦି ସରୋଜଙ୍କ ସହିତ ଆମ ଯୋଗାଯୋଗ ହେଇପାରିବ, ସରୋଜଙ୍କଠୁ ଟିକେ ଜାଣିବା ଇଏ ଯେଉଁ ଉତ୍ସବ ମୁଖର ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। ସରୋଜ, ଆପଣ ମୋତେ ଶୁଣିପାରୁଛନ୍ତି କି? ୟାର କାରଣ ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହି ଆସୁଛୁ, ଯେଉଁ ଗଣମାଧ୍ୟମ ମାନେ ସମସ୍ତେ ଯାହା ଅନୁମାନ ଲଗେଇକି ଆସୁଥିଲେ ପର୍ଯ୍ୟନ୍ତ, ପୁଣି ଥରେ ସଭାପତି ଭାବରେ ରିପିଟ୍ ହେଉଛନ୍ତି ମନମୋହନ ସାମଲ। ଇଏ ସଂକେତ, ଇଏ ଚିତ୍ର ବହୁତ କିଛି କହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସଭାପତି ହେଉଛନ୍ତି ମନମୋହନ ସାମଲ, ଏକଥା ହିଁ ସ୍ପଷ୍ଟ ହୋଇଯାଉଛି, ଯଦି ବା ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ।
ଆଚ୍ଛା,
କିନ୍ତୁ ଆଜିର ପରିବେଶ ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି, ଆମେ ଯାହା ଦେଖିଲେ ଏକଥା ସ୍ପଷ୍ଟ ହୋଇଯାଉଛି। ଯେଉଁ କଥା ଆଲୋଚନା ହେଉଥିଲା ଯେ କିଏ ରାଜ୍ୟ ସଭାପତି ହେବ, ଅନେକ ନାଁ ଚର୍ଚ୍ଚା ରହୁଥିଲା, କିନ୍ତୁ ଶେଷରେ ଜଣାପଡ଼ିଲା ଯେ ମନମୋହନ ସାମଲ ହିଁ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି ହେଉଛନ୍ତି ଏବଂ ସେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କର ମଧ୍ୟ ପ୍ରସ୍ତାବକ ଭାବରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ଏହି ଭାବରେ ସେ ମୁଖ୍ୟମନ୍ତ୍ରୀ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରୀୟ ନିର୍ବାଚନ ପ୍ରଭାରୀ।
ବିଲକୁଲ, ନିହାତି ଭାବରେ ସରୋଜ, ନିହାତି ଟିକେ ବିଶ୍ରାମ ନେଇ ଯାଆନ୍ତୁ। ଆପଣ ଦେଖୁଥିଲେ ଏବଂ ସରୋଜ ମଧ୍ୟ ଏ କଥାକୁ କନଫର୍ମ କରୁଛନ୍ତି, ଯଦିଓ ଅଫିସିଆଲି ବା ଆନୁଷ୍ଠାନିକ ଭାବରେ ବା ବିଧିବଦ୍ଧ ଭାବରେ ନା ଆସନ୍ତାକାଲି ହୁଏତ ଇଏ ଘୋଷଣା କରାଯିବ, କିନ୍ତୁ ଯେଉଁ ପ୍ରକାର ସ୍ଥିତି ହେଇଛି ଆଉ ଦ୍ୱିତୀୟ କେହି ମଧ୍ୟ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉନାହାନ୍ତି, ତେଣୁ ନିର୍ବାଚନ ହେବ ନାହିଁ। ସହମତି ଭିତ୍ତିରେ ମନମୋହନ ସାମଲଙ୍କର ନାଁ ଆସୁଛି ଏବଂ ସହମତି ଭିତ୍ତିରେ ଇଏ ଚୟନ କରାଯାଉଛି ମନମୋହନ ସାମଲଙ୍କ ନାଁ। ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ସହମତି ଭିତ୍ତିରେ ହେଇପାରେ ବା ଯଦି ଆଉ ଜଣେ କିଏ କ୍ୟାଣ୍ଡିଡେଟ୍ ବା ଦୁଇ ଜଣ କ୍ୟାଣ୍ଡିଡେଟ୍ ଯଦି ସାମ୍ନାକୁ ଆସୁଛନ୍ତି ତାହେଲେ ନିର୍ବାଚନକୁ ଯିବା ହେବ, ନହେଲେ ନାହିଁ। ସହମତି ଭିତ୍ତିରେ ଗଣତାନ୍ତ୍ରିକ ଉପାୟରେ ଯେଉଁ କଥା କୁହାଯାଉଥିଲା, ଯଦି ସହମତି ଜଣଙ୍କ ନାଁ ଉପରେ ହେଇପାରୁଛି ତାହେଲେ ଆଉ ନିର୍ବାଚନ ହେବ ନାହିଁ। ବୋଧହୁଏ ଇଏ ଯେଉଁ ବର୍ତ୍ତମାନର ସ୍ଥିତି ଦେଖାଉଛୁ ବା ଯେଉଁ ପ୍ରକାର ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆସୁଛି ସେଇ ଆଡ଼କୁ ହିଁ ଇଙ୍ଗିତ କରୁଛି, ସେୟା ହିଁ ଦର୍ଶାଉଛି ଯେ ନିର୍ବାଚନ ଆଉ ହେବାର ନାହିଁ। ଏକମାତ୍ର ପ୍ରାର୍ଥୀ ଭାବରେ ମନମୋହନ ସାମଲ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଇଏ ସମସ୍ତଙ୍କ ସହମତିରେ, କେନ୍ଦ୍ର ହଉ ବା ରାଜ୍ୟ ହଉ, ସମସ୍ତଙ୍କ ସହମତିରେ ହିଁ ଇଏ ସ୍ଥିର କରାଯାଇଛି, ମନମୋହନଙ୍କୁ ପୁଣି ରିପିଟ୍ କରାଯିବ।